ପାଟିକୁ ଜାବୁଡ଼ି ଧରିଲା ଆଉ ଦୁଷ୍କର୍ମ କଲା। ଦୁଷ୍କର୍ମ କରୁଥିଲା ଯୁବକ, ଏପଟେ ଛଟପଟ ହେଉଥିଲା ନାବାଳିକା। ଝିଅର ଚିତ୍କାର ଶୁଣି ଧାଇଁ ଆସିଲା ମା। ଶେଷରେ ମା ଯାହା ଦେଖିଲା, ଆଶ୍ଚର୍ଯ୍ୟ ହୋଇଗଲା। ସବୁବେଳେ ମୋ ଝିଅ ଉପରେ ନଜର ପକାଉଥିଲା, ଗତକାଲି ରାତିରେ ମୋ ଆଖି ଲାଗିଯିବାରୁ ମୋ ଝିଅକୁ ଛାଡ଼ିଲାନି ଏ ଯୁବକ ଜଣକ। ନିଜର ଦେହ ସୁଖ ପାଇଁ ପାଗଳ ପରି ହେଉଥିଲା ଏହି ଯୁବକ। ଆଉ ନାବାଳିକାକୁ ଶୋଇଥିବା ଦେଖି ନିଜକୁ ସମ୍ଭାଳି ପାରିଲାନି। ଶେଷରେ ଦେହ ସୁଖ ପାଇଁ ମାଡ଼ି ବସି ଦୁଷ୍କର୍ମ ପରେ ଦୁଷ୍କର୍ମ କରି ଚାଲିଲା। କଷ୍ଟରେ ଚିତ୍କାର ପରେ ଚିତ୍କାର କରୁଥିଲା ନାବାଳିକା ଜଣକ। ଯେତେ ଚିତ୍କାର କଲା ପରେ ଯୁବକ ଜଣକ ନୃଶଂସ ଭାବେ ନିଜ ଦେହ ସୁଖ ନେଉଥିଲା। ହଁ ଆଜ୍ଞା, ଅଧରାତିରେ ଘରେ ପଶି ନାବାଳିକାକୁ ମନଇଚ୍ଛା ଦୁଷ୍କର୍ମ କରୁଥିଲା ଯୁବକ। ନାବାଳିକା ଜଣକ କଷ୍ଟ ସହି ନପାରି ଚିତ୍କାର କରୁଥିଲା। ହେଲେ ପାଟି ବନ୍ଦ କରି ଅମଣିଷ ରାକ୍ଷସ କାମନା ନିଆଁରେ ଅନ୍ଧ ହୋଇ ଦୁଷ୍କର୍ମ କରି ଚାଲୁଥିଲା। 15 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଏକାଠି ଶୋଇଥିଲେ ଦିହାଙ୍କ, ସେ ଝିଅ ଆଉ ପୁଅ। ପୁଅଟି ତ ଆମେ ଚିହ୍ନିନୁ। ସେ ମିଛ କଥା କହିଲା, ଏଇ ଗାଁ ସେଇ ଗାଁ ନାଁ କହିଲା ଆଜ୍ଞା ଆମକୁ ପାଞ୍ଚଟା ନାଁ କହିଲା। କେଉଁ ନାଁରେ ତାକୁ ଆଉ ଏଫଆଇଆର୍ଟା ଦେବୁ ବୋଲି ଭାବିଲୁ ସେମିତି। ତାପରେ ଏଫଆଇଆର୍ଟା ଦେଲୁ। ଏଫଆଇଆର୍ଟା ଦେଲା ପରେ ଥାନାରୁ ୱାଇସ୍ ବାବୁ ତା ନାଁଟା ଯାଇ ଠିକ୍ କହିଲା। ସିଏ ଗନ୍ଦିଆ ଥାନା ଅଞ୍ଚଳରୁ ଶ୍ରୀରାମ ବାଙ୍କିରା ରାତି 1 ବେଳେ ଆସିକିରି ମୋ ଝିଅ ସାଙ୍ଗେ ଦୁଷ୍କର୍ମ କରିଛି। ସେଇଥିପାଇଁ ଆମେ ସୁକିନ୍ଦା ଥାନାରେ ଅଭିଯୋଗ ଦେଇଛୁ, ଆମ ଝିଅକୁ ନ୍ୟାୟ ମିଳୁ।
ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଦୁଦୁଝରୀ ପଞ୍ଚାୟତ ମଙ୍ଗଳପୁରର 15 ବର୍ଷୀୟା ନାବାଳିକା ଝିଅକୁ ଗନ୍ଦିଆ ଥାନା ଦଣ୍ଡାଇ ବରେନି ଗାଁର 21 ବର୍ଷୀୟ ଯୁବକ ଶ୍ରୀରାମ ବାଙ୍କିରା ଦୁଷ୍କର୍ମ କରି ଗିରଫ ହୋଇଛି। ସପରିବାର ସମସ୍ତେ ରାତିରେ ଶୋଇଯିବା ପରେ ବିଳମ୍ବିତ ରାତିରେ ଶ୍ରୀରାମ ବାଙ୍କିରା ତାଙ୍କ ଘରେ ପଶି ନାବାଳିକାର ପାଟି ବନ୍ଦ କରି ଦୁଷ୍କର୍ମ କରିଥିଲା। ଠିକ୍ ସମୟରେ ନାବାଳିକାର ମାଙ୍କ ନିଦ ଭାଙ୍ଗିଯିବା ପରେ ଦେଖିଥିଲେ, ତାଙ୍କ ଝିଅକୁ ଜଣେ ଯୁବକ ଜୋର ଜବରଦସ୍ତ ଦୁଷ୍କର୍ମ କରୁଛି। ନାବାଳିକାର ମା ସମସ୍ତ ଘଟଣା ଦେଖିବା ପରେ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଦୁଷ୍କର୍ମକାରୀକୁ କାବୁ କରି ନାବାଳିକାକୁ ଉଦ୍ଧାର କରିଥିଲେ। ଏନେଇ ପରିବାର ଲୋକେ ଯୁବକଙ୍କ ନାଁରେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ଆଣିଥିଲା। ଏନେଇ ପୋଲିସ ଘଟଣାର ତଦନ୍ତ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଜେଲ୍ ହାଜତକୁ ପଠାଇଥିବା ସୂଚନା ମିଳିଛି। ଯାଜପୁର ରମେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।